ଆଗ ପଛ ହୋଇ ଆରପାରିକୁ ଚାଲିଗଲେ ବାପା ଓ ମା। ଅନାଥ ହୋଇଗଲେ ଚାରି ଚାରି ଜଣ ନିରୀହ ନିଷ୍ପାପ କୋମଳମତୀ ଶିଶୁ। ଏବେ ଏତେ ବଡ଼ ଦୁନିଆରେ ଏକା ଏକା କେମିତି ବଞ୍ଚିବେ ଏମାନେ, ତାହା ହିଁ ଚିନ୍ତାର ବିଷୟ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଟିକରପଡ଼ା ଗାଁର ବୁରୁଡିହି ସାହିରେ। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ା ଗ୍ରାମର ବୁରୁଡିହି ସାହିର ମାଇନ ମାଝୀ ସୋମବାର ଦିନ ରାତିରେ ସାନ ପୁଅ ରମେଶ ସହ ଘର ତଳେ ଶୋଇଥିବା ବେଳେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ସକାଳୁ ସକାଳୁ ସମ୍ପର୍କୀୟ ଲୋକେ ଜାଣିବା ବେଳକୁ ସାପ ବିଷ ପ୍ରଭାବରେ ମାଇନ ଚେତାଶୂନ୍ୟ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ମାଇନଙ୍କ ସ୍ୱାମୀ ମହେନ୍ଦ୍ର ମାଝୀ 2 ବର୍ଷ ତଳେ ଅଜଣା ରୋଗରେ ଆରପାରିକୁ ଚାଲିଯାଇଛନ୍ତି। ମାଇନ ବାରଦୁଆରରେ କୁଲି ମଜୁରୀ କାମ କରି ଘର ଚଳାଇ ଆସିଥିଲେ। ତିନି ପୁଅ ଓ ଗୋଟିଏ ଝିଅକୁ ନେଇ ଦୁଃଖେ ସୁଖେ ଚଳୁଥିଲେ। ବଡ଼ ପୁଅ ଆକାଶ ମାଝୀକୁ ଏବେ 14 ବର୍ଷ ହୋଇଥିବା ବେଳେ ଦ୍ୱିତୀୟ ପୁଅ ସିଲୁ ମାଝୀକୁ 12 ବର୍ଷ, ତୃତୀୟ ଝିଅ ରୀନାକୁ 10 ବର୍ଷ ଓ ସାନ ପୁଅ ରମେଶ ମାଝୀକୁ 7 ବର୍ଷ। ଦୁଇ ପୁଅ ଆକାଶ ଓ ସିଲୁ ଏବଂ ଝିଅ ରୀନା ହଷ୍ଟେଲରେ ରହି ପାଠ ପଢୁଥିବା ବେଳେ ସାନ ପୁଅ ରମେଶ ଅଙ୍ଗନବାଡ଼ିରେ ପଢୁଥିବାରୁ ମା ପାଖରେ ରହିଥିଲା। ଏବେ ମାର ମୃତ୍ୟୁ ହୋଇଯିବା ପରେ ଚାରିଜଣ ଯାକ ଶିଶୁ ବାପା ମା ଛେଉଣ୍ଡ ହୋଇଯିବା ସହ ଦୁନିଆ ବିଷୟରେ ଜାଣିବା ପୂର୍ବରୁ ଏତେ ବଡ଼ ଦୁନିଆରେ ଏକା ହୋଇଯାଇଛନ୍ତି। ପିଲାଙ୍କ ସମ୍ପର୍କୀୟ ଓ ଗାଁ ଲୋକେ ଏବେ ଏହି ଦୁଃଖଦ ସମୟରେ ଶିଶୁଙ୍କ ପାଖରେ ରହି ତାଙ୍କ ଖିଆପିଆ ଓ ଭଲମନ୍ଦ କଥା ବୁଝୁଛନ୍ତି। ହେଲେ ସେମାନେ ମଧ୍ୟ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ନଥିବାରୁ ସବୁଦିନ ପିଲାମାନଙ୍କର କଥା ବୁଝିପାରିବେ ନାହିଁ ବୋଲି କହିବା ସହିତ ସରକାର ସେମାନଙ୍କର ଥଇଥାନ କଥା ବୁଝିବାକୁ ଅନୁରୋଧ କରିଛନ୍ତି।
ଆକାଶ ମାଝୀ।
ସେ ଯିଏ ମଲେ, ତୁମର କ'ଣ ହେବେ?
ମା।
କ'ଣ ହେଇଥିଲା କହିଲେ ଦେଖିବା?
ଆଜ୍ଞା, ସାପ କାମୁଡ଼ିଥିଲେ। ବାପା ଜ୍ୱର ହେଉଥିଲେ, 2 ବର୍ଷ ପୂର୍ବରୁ ମରିଯାଇଛନ୍ତି ସେମାନେ ବି।
ତାପରେ ମା ଏଇନା?
ମା ବି ଚାଲିଗଲେ, ସାପ କାମୁଡ଼ିଥିଲେ।
ଆଉ କ'ଣ କେମିତି ଚଳିବ ଏଇନା ତୁମେ ସବୁ?
ଆଜ୍ଞା, ଗାଁ ଲୋକ ତ ଖାଇବା ଦେଉଛନ୍ତି। ଯଦି ଗାଁ ଲୋକ ନଦେବେ, ସରକାର ବି ଟିକେ ସାହାଯ୍ୟ କରୁ, ନହେଲେ ତ ବଞ୍ଚି ପାରିବୁନି।
କର୍ମୀ ମାଝୀ, ବୁରୁଡ଼ି ସାହି।
କ'ଣ ହେଇଥିଲା କହିଲେ ଦେଖିବା?
କ'ଣ ହେଇଥିଲା ଯେ ସିଏ ତ କହିଲା, ଆମେ ସକାଳେ ଆସିକିନା ପଚାରୁଛୁ କି ହେଲ, ସେମିତି ଏତେ ଆଘାତ ହେଇଗଲ ବୋଲି। ସିଏ କହିଲା ଯେ ଏଠି ତ ମୂଷା ବୁଡ଼ି ଆମେ ଜଣା ପଡ଼ିଲା, ମୂଷା କାମୁଡ଼ିଲା ବୋଲି। ତାପରେ ଶୋଇପଡ଼ିଲା। ଶୋଇପଡ଼ିଲା ବେଳକୁ ସକାଳେ ତ ପୁରା ସିରିୟସ୍ ହେଇଗଲା। ଆମ୍ବୁଲାନ୍ସ ଡାକୁ ଡାକୁ ସିଏ ଜୀବନ ପଡ଼ିଗଲା। ପଳେଇଲା ବଳେ ଆମ୍ବୁଲାନ୍ସକୁ କହିନୁ, ଆଉ ଏଟା ଦେଖୁଛ, ଆଉ ଜୀବନ ତ ନାଇଁନି, କେମିତି ନେବା ବୋଲି ଆମେ କହିନୁ। ତାହେଲେ କି ପାଇଁ ନେବା, ତାହେଲେ ଥାଉ, ନାଇଁ ନେବା ବୋଲି ଆମେ କହିନୁ। ସେ ପାଇଁ ନାଇଁ ନେନୁ। କି ସାପ ସେଟା ତ ଆମେ ଜାଣିପାରୁନୁ ନାଇଁ, ଦେଖି ତ ନାଇଁ ସାପ, ସେଟା କେମିତି ଜାଣିପାରୁ ଚଳୁଛନ୍। ଆଉ ସେମିତି ନି, ସିଏ ଆଣୁଥିଲା ରୋଜଗାର କରି ଆଉ ଖାଉଥିଲା। ଆଉ ଗାଁ ଲୋକ ଯାହା ବ୍ୟବସ୍ଥା କରିବେ ସେଟା ଖାଇମୁ।
ସେପଟେ କିନ୍ତୁ ଶ୍ୱଶୁର ରମା ମାଝୀ କହିଛନ୍ତି, ସାପ କାମୁଡ଼ିବା ପରେ ସକାଳେ ତାଙ୍କୁ ଡାକ୍ତରଖାନା ନିଆ ନଯାଇ ପ୍ରଥମେ କୁଆଡ଼େ ଗୁଣିଗାରେଡ଼ି ଓ ଝଡ଼ାଫୁଙ୍କା କରିଥିଲେ। ତେଣୁ ଚିକିତ୍ସାରେ ଡେରି ଯୋଗୁଁ ତାଙ୍କର ମୃତ୍ୟୁ ହେଲା। ସେପଟେ ସରପଞ୍ଚ ବାପା ମା ଛେଉଣ୍ଡ ନିରାଶ୍ରୟ ପିଲାମାନଙ୍କୁ ସରକାରଙ୍କ ଯୋଜନା ଅନୁସାରେ ପଞ୍ଚାୟତ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।